ଆଜି ଭଦ୍ରକ ସଂସଦ ଖେଳ ମହୋତ୍ସବ 2025 ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମଜୟନ୍ତୀ ପାଳନ ଉପଲକ୍ଷେ ପ୍ରସ୍ତୁତି ସଭା ଆଜି ସନ୍ଧ୍ୟା 6ଟା 30ରେ ଭଦ୍ରକ ଜିଲ୍ଲା ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ସଭାଟିକୁ ଅଧ୍ୟକ୍ଷତା କରିଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସଭାରେ ଉପସ୍ଥିତ ଥିଲେ ସାଂସଦ ଅଭିମନ୍ୟୁ ସେଠୀ, ବିଧାୟକ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ଦିଲ୍ଲୀପ ରାଉତରାୟ। ଅନ୍ୟାନ୍ୟଙ୍କ ମଧ୍ୟରେ ଉପଜିଲ୍ଲାପାଳ ଭଦ୍ରକର, ଭଦ୍ରକ ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ସାର୍ବଜନୀନ ସୂଚନା ଅଧିକାରୀ ଓ ସିଭିଲ ସୋସାଇଟିର ନାମିତ ସଦସ୍ୟମାନେ। ସଂସଦ ଖେଳ ମହୋତ୍ସବ ଉଦ୍ଘାଟନ ନିମନ୍ତେ ଆସନ୍ତା ନଭେମ୍ବର 12 ତାରିଖ ଭଦ୍ରକ ଏସ୍ବିଜି ବିଦ୍ୟାଳୟରେ ପ୍ରସ୍ତାବିତ ଦେଇଥିଲେ।
ଆଇଏମ୍ଡିର ଯାହା ସୂଚନା ରହିଛି, 28 ତାରିଖରେ ଲ୍ୟାଣ୍ଡଫଲ୍ ହେବ ଏବଂ ଯାହା ଜଣାପଡ଼ୁଛି ତାହା ନର୍ଦର୍ନ ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିବ। ତେଣୁ ସେଇ ପରିପ୍ରେକ୍ଷୀରେ 28 ତାରିଖ, 29 ତାରିଖ, 30 ତାରିଖରେ ବହୁତ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଯେଉଁ ବର୍ଷା ହେବ, ଯେଉଁ ପବନ ହେବ, ତାହା ଓଡ଼ିଶା ପରିପ୍ରେକ୍ଷୀରେ ଜେନେରାଲି ସଦର୍ନ ଡିଷ୍ଟ୍ରିକ୍ଟସ୍ ମାନଙ୍କୁ, ଯେମିତି କୋରାପୁଟ, ମାଲକାନଗିରି, ଗଜପତି ହେଲା, ସେଇ ସଦର୍ନ ଡିଷ୍ଟ୍ରିକ୍ଟସ୍ ମାନଙ୍କୁ ମୋଷ୍ଟଲି ଆଫେକ୍ଟ କରିବ। କିନ୍ତୁ ଭଦ୍ରକ ପାଇଁ 30, 31 ବେଳକୁ ବର୍ଷାର ସମ୍ଭାବନା ରହିଛି, ଘଡ଼ଘଡ଼ି ସହିତ ବର୍ଷା ହେବ। ତେଣୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ଗତକାଲି କରିଥିଲୁ ଏବଂ ବର୍ତ୍ତମାନ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ବ୍ଲକ ତହସିଲ ପ୍ରଶାସନ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। କାରଣ ଆମେ ଯେଉଁ କାଲି ସନ୍ଧ୍ୟା 6ଟା ବେଳେ ଯେଉଁ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ମଧ୍ୟ ସେମାନେ ସଜାଗ ରହିଥିଲେ ଏବଂ ସମସ୍ତ ପ୍ରସ୍ତୁତି ସେମାନେ କରିଥିଲେ। ଏବଂ ଆମ ଜିଲ୍ଲାର ମୂଳମନ୍ତ୍ର ହେଉଛି ଯେ we will always hope for the best and be prepared for the worst. ତେଣୁ ଆମେ ସବୁବେଳେ ସେଥିପାଇଁ ନିଜକୁ ପ୍ରସ୍ତୁତ ରଖୁଛୁ ଏବଂ ପ୍ରସ୍ତୁତ ରହିଲେ ଆମେ ନିଶ୍ଚିତ ଭାବରେ କୌଣସି ପ୍ରକାରର ଅସୁବିଧାକୁ ବା କୌଣସି ପ୍ରକାରର ମୁସିବତକୁ ଆମେ ତାକୁ ଠିକ୍ ଭାବରେ ମାନେ ତାକୁ ଇଏ ମ୍ୟାନେଜ୍ କରିପାରିବା। ବାତ୍ୟା ଆଶ୍ରୟସ୍ଥଳ ମଧ୍ୟ, ବାତ୍ୟା ଆଶ୍ରୟସ୍ଥଳ ଆପଣ ଜାଣନ୍ତି ଯେ ଆମ ଜିଲ୍ଲାରେ 106ଟି ମାନେ ବାତ୍ୟା ଆଶ୍ରୟସ୍ଥଳ ଅଛି। ଏତଦ୍ ବ୍ୟତୀତ 175ଟି ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର୍ସ ମଧ୍ୟ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍କୁଲ୍ସ ମାନଙ୍କର କରେ ଏବଂ ସେଠି ମଧ୍ୟ ତାର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ ମଧ୍ୟ ତଦାରଖ କରିକି ବିଡ଼ିଓସ୍ ମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଯେହେତୁ ବର୍ଷାର ସମ୍ଭାବନା ଥିଲା, ବାତ୍ୟାର ସମ୍ଭାବନା ଥିଲା, ଗତ ଏକ ସପ୍ତାହ ଧରିକିରି ଏଇଭଳି ଆଲୋଚନା କରାଯାଉଥିଲା, ବିଭିନ୍ନ ମିଡ଼ିଆରେ ଆପଣମାନେ ଦେଖୁଥିଲେ, ଆପଣମାନଙ୍କ ଜରିଆରେ ମଧ୍ୟ ଆମେ ଶୁଣୁଥିଲୁ। ତେଣୁ ସେଥିପାଇଁ ବ୍ଲକ ପ୍ରଶାସନ ମଧ୍ୟ ଯାହା ଯାହା ସେଠିକାର ବ୍ୟବସ୍ଥା କରିବା କଥା, ସାନିଟେସନ୍ କଥା କୁହନ୍ତୁ, ଲାଇଟ୍ର ବ୍ୟବସ୍ଥା କଥା କୁହନ୍ତୁ, ୱାଟର ସପ୍ଲାଇର ବ୍ୟବସ୍ଥା କଥା କୁହନ୍ତୁ, ତେଣୁ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ତାକୁ ବ୍ୟବସ୍ଥା କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ କିଛି କିଛି ଜାଗାରେ ରିପେୟାରିଂ କାମ ମଧ୍ୟ ଚାଲିଛି।
ଦେଖନ୍ତୁ, ଆମ ପାଇଁ ଅତ୍ୟନ୍ତ ଗୌରବର ବିଷୟ, ଭାରତର ଅଖଣ୍ଡତା ଓ ଏକତା ପାଇଁ ଯିଏ ଲଢ଼େଇ କରିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ, ତତ୍ସହିତ ଆମ ମାଟିର ପୁଅ, ଆମ ପାଇଁ ଯିଏ ସାରା ଓଡ଼ିଶା ପାଇଁ ଗର୍ବ ଆଣିଦେଇଛନ୍ତି, ଗୌରବ ଆଣିଦେଇଛନ୍ତି, ଏ ମାଟିର ପୁଅ ଡକ୍ଟର ହରେକୃଷ୍ଣ ମହତାବଙ୍କର ଏ ବର୍ଷ ବି ମଧ୍ୟ 125ତମ ଜନ୍ମବର୍ଷଟା ତାଙ୍କର। ଏ ଦୁଇ ଜଣ ଭାରତର ଅଖଣ୍ଡତା ପାଇଁ ଯେଉଁପରି ଭାବରେ ପ୍ରୟାସ କରିଥିଲେ, 150ତମ ଜନ୍ମ ଜୟନ୍ତୀ ଅବସରରେ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ତ 31 ତାରିଖରେ ରନ୍ ଫର୍ ୟୁନିଟି ହେଇଥାଏ। ଏଥର ତାକୁ ଆଉ ଟିକେ ଆଗକୁ ନେଇକି ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ, ପ୍ରତ୍ୟେକ ଜିଲ୍ଲାରେ ଦୁଇଟି ଏବଂ ପ୍ରତ୍ୟେକ ଲୋକସଭା କ୍ଷେତ୍ରରେ ତିନୋଟି ପଦଯାତ୍ରା, 8ରୁ 10 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଗ୍ରହ ପ୍ରକାଶ କରିଥିଲେ। ତାକୁ ନେଇକି ଆମ ଲୋକସଭା କ୍ଷେତ୍ରରେ ତିନୋଟି ପଦଯାତ୍ରା ହେବ। ଗୋଟେ ଭଦ୍ରକର ମହତାବଙ୍କ ମୂର୍ତ୍ତି ପାଖରୁ ଭାରତ ମାତା ମନ୍ଦିର ପର୍ଯ୍ୟନ୍ତ, ଧାମନଗରରେ ସେଣ୍ଟପୁର ପାଖରୁ ଗୋହିରା ଟିକିରି ପର୍ଯ୍ୟନ୍ତ ଏବଂ ଶିମିଳିଆ ଖଇରା ଯେଉଁଟା ବ୍ଲକ ଅଛି, ଖଇରାର ବ୍ଲକର ବର୍ତ୍ତନା ଠାରୁ ମହତାବଙ୍କର ଜନ୍ମସ୍ଥାନ ଆଗରପଡ଼ା ପର୍ଯ୍ୟନ୍ତ ତିନୋଟି ଜାଗାରେ ତିନୋଟି ପଦଯାତ୍ରା ହେବ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।